ସାରା ରାଜ୍ୟରେ ମଣ୍ଡିରେ ଧାନ ବିକ୍ରି ହେଉନାହିଁ, ଏକଥା ସ୍ୱୀକାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି, ମଣ୍ଡିରେ ଅବ୍ୟବସ୍ଥା ଗତ ସରକାର ଠାରୁ ରହି ଆସିଛି। ପୂର୍ବ ସରକାର ସମୟରେ ମଣ୍ଡି ବ୍ୟବସ୍ଥା ସଠିକ ଭାବେ ପରିଚାଳନା କରାଯାଉନଥିଲା। ଏବେ ବି ସେହି ସମସ୍ୟା ଲାଗି ରହି ଆସିଛି। କେବଳ ଧାନ ଗାଡ଼ି ମଣ୍ଡିକୁ ଛୁଆଁ ହୋଇ ଯାଉଛି। ଖୁବ୍ ଶୀଘ୍ର ଏ ସମସ୍ୟା ଦୂର ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଲୋକଙ୍କ ଆକାଉଣ୍ଟକୁ ସିଧାସଳଖ ଧାନ ଟଙ୍କା ଯିବ ଏବଂ ମଧ୍ୟସ୍ଥି କିପରି ହଟିବ ସେହି କାର୍ଯ୍ୟରେ ସରକାର ଲାଗିଛନ୍ତି। ଆସନ୍ତା ବର୍ଷଠାରୁ ମଣ୍ଡିରେ ଧାନ ବିକ୍ରି ହେବ ବୋଲି ସୂଚନା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଏଇଥର ଯେଉଁ ଆମେ 3100 ଟଙ୍କାରେ ଧାନ କିଣିବାର ବ୍ୟବସ୍ଥା ହେଲା, ଗତ ଦିନମାନଙ୍କରେ ଯେତିକି ଟଙ୍କା ପାଉଥିଲେ ତାଠୁ ଏପର୍ଯ୍ୟନ୍ତ ଏଇ ବର୍ଷ 30 ଲକ୍ଷ କୁଇଣ୍ଟାଲ ଧାନ ଧାର୍ଯ୍ୟ କରାଯାଇଛି ଏଠି କିଣାଇବାର। ତାର 16 ଲକ୍ଷ ମେଟ୍ରିକ୍ ଟନ୍ କିଣାଯାଇ ସାରିଲାଣି ବିଗତ 25 ଦିନ ଭିତରେ। ଆଗାମୀ 2-2.5 ମାସ ଭିତରେ, ଏତେ ସମୟ ଲାଗିବା ବି ଉଚିତ ନୁହେଁ, ଆଗାମୀ ମାସେ ଭିତରେ ଏ ଲକ୍ଷ୍ୟକୁ ପୂରା କରିଦିଆଯିବ। ଜିଲ୍ଲା ପ୍ରଶାସନ, ଆମର ରାଜନୈତିକ ନେତୃତ୍ୱ, ମନ୍ତ୍ରୀ, ବିଧାୟକ ଏ ସମସ୍ତେ ୟାକୁ ଦୃଷ୍ଟି ରଖିଛନ୍ତି। ସୁଚାରୁ ରୂପେ ଧାନ କେମିତି କିଣା ହେଇଯିବ ତା ପାଇଁ ଆମେ କିଛି କିଛି ଜିନିଷ ଆମ କାନୁନ କଥା ବି ଆସୁଛି। ତୁରନ୍ତ ବିଧାୟକ ଜୟନାରାୟଣ ମିଶ୍ର ହସ୍ତକ୍ଷେପ କରୁଛନ୍ତି। ଆମର କୁଚିଣ୍ଡାର ବିଧାୟକ ମନ୍ତ୍ରୀ ରବିନାରାୟଣ ତ ନିଜେ ଯାଇକି ୟାକୁ ବୁଲିକି ଦେଖୁଛନ୍ତି। ଆଗାମୀ ଦିନରେ ମଣ୍ଡିର ବ୍ୟବସ୍ଥାକୁ ଆହୁରି ବଢ଼ିଆ କରାଯିବ। ଆପଣ ସବୁ ଦେଖିଲେ ଯେ ମଣ୍ଡିକୁ ଧାନ ଯାଉନାହିଁ, ମଣ୍ଡିରେ ଛୁଆଁ ହେଇକି ମିଲ୍କୁ ପଳାଉଛି। ଏଇଟା ସତ କଥା, ୟାକୁ ମୁଁ ସ୍ୱୀକାର କରୁଛି। ଆଉ ତ ବାହାଘର ବେଳେ ତ ବାଇଗଣ ଆମେ ରୋଇ ପାରିନଥାନ୍ତୁ। ଆମ ଦାୟିତ୍ୱ ତ ଏବେ ଏବେ ଆସିଗଲା। ଆମେ ତ ଆସିଲୁ ଜୁନ୍ ମାସରେ, ଆମକୁ ଧାନ କିଣିବା ପାଇଁ ପଡ଼ିଲା ନଭେମ୍ବର ମାସରେ। ତେଣୁ ଆମେ ପଲିସି ବନେଇଲୁ, ବ୍ୟାଙ୍କ ଖାତା ଖୋଲେଇଲୁ, ବ୍ୟାଙ୍କରେ ଯୋଡ଼ିବାର ବ୍ୟବସ୍ଥା କଲୁ। ଏଇଥିରେ ଆମେ ଜୋର ଦେଲୁ, ଯେତିକି ପଇସା ଆମେ ଦେବୁ ବ୍ୟାଙ୍କ ଖାତାରେ ଯିବ, ମଧ୍ୟସ୍ଥିମାନଙ୍କ ପାଖକୁ ନ ଯାଉ, ଏ କଥା ଆମେ ଯୋଜନା କଲୁ। ଆଗାମୀ ଦିନରେ ଆମେ ଏଇଠି ଯୋଜନା କରୁଛୁ ସମସ୍ତେ ମିଶିକି, ରବି ବାବୁ, ଜୟନାରାୟଣ ବାବୁ, ମୁଁ, ଆମର ଏଠିକାର ସବୁ ବାକି ନେତୃତ୍ୱ ବସିକି ଆମେ, ନାଉରୀ ବାବୁ ଆମ ସାଙ୍ଗରେ ଅଛନ୍ତି, ତାଙ୍କର ଅନୁଭବୀ କାମ ନେଉଛୁ। ଆମେ ଅନ୍ୟ ଦଳର ବିଧାୟକ ବନ୍ଧୁମାନଙ୍କୁ ବି ସାଙ୍ଗରେ ନେଉଛୁ ପରାମର୍ଶ, କାରଣ ଏଇଟା ତ ଚାଷୀମାନଙ୍କର ବିକାଶ ପାଇଁ ସମସ୍ତେ ଏକାଠି ରହିବା ଦରକାର ନା, ତାଙ୍କର ସହଯୋଗ ବି ଆମେ କାମନା କରୁଛୁ। ଆମର ଏଇଠି ଯେଉଁ ଏଇ ବର୍ଷ ଯେମିତି ଲକ୍ଷ୍ୟ ଅଛି 30 ଲକ୍ଷ କୁଇଣ୍ଟାଲ ଧାନ କିଣାଯିବ, ତାକୁ ସୁଚାରୁ ରୂପେ ମଣ୍ଡିରୁ ଆଗାମୀ ଦିନେ କିଣାଯିବ। ଏଠି ମିଲର ଭାଇମାନଙ୍କର ସହଯୋଗ ବି ଦରକାର, ଚାଷୀମାନଙ୍କର ହିତ ସର୍ବୋପରି। ଆଉ ଯେଉଁ ଆମର ଏଠି କୋଅପରେସନ୍ ଡିପାର୍ଟମେଣ୍ଟ ଦ୍ୱାରା ମଣ୍ଡି ଚାଲୁଛି, ମଣ୍ଡି ଗୁଡ଼ିକ ସୁବ୍ୟବସ୍ଥିତ ହଉ, ତା ପାଇଁ ଧ୍ୟାନ ଦିଆଯିବ।
ତ ଶୁଣୁଥିଲେ ପ୍ରତିକ୍ରିୟା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, କିଭଳି ଭାବରେ ରାଜ୍ୟରେ ମଣ୍ଡିରେ ଅବ୍ୟବସ୍ଥା ରହିଛି ସେ ନେଇକି ସେ ପ୍ରତିକ୍ରିୟା ରଖୁଥିଲେ ଏବଂ ମିଲର୍ସ ଏବଂ ଚାଷୀମାନଙ୍କ ମଧ୍ୟରେ ଯେଉଁ ମଧ୍ୟସ୍ଥି ରହିଛନ୍ତି ଏମାନଙ୍କୁ ହଟାଇବା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏ ଦିଗରେ ସରକାର କାର୍ଯ୍ୟ କରୁଥିବା ନେଇକି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ବାବଦରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଫୋନଲାଇନ୍ ଆମ ସହିତ ଯୋଡ଼ି ଯାଇଛନ୍ତି। ବିଷ୍ଣୁ, ଯେଉଁ କଥା କେନ୍ଦ୍ରମନ୍ତ୍ରୀ ବାବଦରେ କହିଛନ୍ତି ଯେ ମିଲର୍ସ ଏବଂ ଚାଷୀଙ୍କ ମଧ୍ୟରେ ଯେଉଁ ମଧ୍ୟସ୍ଥି ରହୁଛନ୍ତି, ଯେଉଁମାନେ ଅଧିକ ହଡ଼ପ କରୁଛନ୍ତି ଧାନ ଏବଂ ଏକ ପ୍ରକାର କଟନୀ ଛଟନୀ ସ୍ଥିତି ଉପୁଜୁଛି, ଏସବୁରୁ କେମିତି ଛୁଟକାରା ପାଇବେ ଚାଷୀମାନେ ସେ ଦିଗରେ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ଏଥିପାଇଁ ସରକାର କାମ କରୁଛନ୍ତି।
ଦେଖନ୍ତୁ, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ବଲପୁର ଗସ୍ତ ଥିଲା। ଯେତେବେଳେ ପିଏଚଡି ଗ୍ରାଉଣ୍ଡରେ, ପିଏଚଡି ପଡ଼ିଆରେ ଯେତେବେଳେ ଥିଲା କୃଷି ମେଳା, ଯାନ୍ତ୍ରିକ କୃଷି ମେଳା ଥିଲା, ସେତେବେଳେ ସେ ତାଙ୍କ ଅଭିଭାଷଣରେ କହିଥିଲେ ଯେ ମଣ୍ଡିର ଯୋଉ ବ୍ୟବସ୍ଥା ରହିବା କଥା ସେ ମଣ୍ଡିର ବ୍ୟବସ୍ଥା ନଥିଲା। 24 ବର୍ଷ ସରକାର ସେ ମଣ୍ଡିର ବ୍ୟବସ୍ଥା କରିନାହିଁ ପାରି, ଯାହା ଫଳରେ କି ଯୋଉ ଗାଡି ଗୁଡ଼ିକ ଆସୁଛି ସେମାନେ କେବଳ ମଣ୍ଡିକୁ ଛୁଇଁକି ସିଧାସଳଖ ମିଲକୁ ଯାଉଛନ୍ତି। ଆଗାମୀ ଦିନରେ ଆମ ସରକାର ସେ ବ୍ୟବସ୍ଥାକୁ ସୁଧରେଇବେ, ଚାଷୀମାନେ ମଣ୍ଡିରେ ଧାନ ବିକିବେ, ମିଲର ଭାଇମାନେ ମଧ୍ୟ ସହଯୋଗ କରିବେ। ଯେତେବେଳେ ସେ ପ୍ରତିକ୍ରିୟା ରଖିଥିଲେ, ସେ ସେଇ ଜିନିଷ କହିଥିଲେ ଯେ ମୁଁ ସ୍ୱୀକାର କରୁଛି ଯେ ବର୍ତ୍ତମାନ ଓଡ଼ିଶାରେ କିମ୍ବା ରାଜ୍ୟରେ ଯୋଉ ଧାନ ବିକ୍ରି ହଉଛି, କେବଳ ମିଲ୍ ତାହେଲେ ଚାଷୀମାନେ ଆସୁଛନ୍ତି ମଣ୍ଡିକୁ, ମଣ୍ଡିରେ ଧାନ ଛୁଇଁକି ଯାଉଛନ୍ତି ଆଉ ସିଧାସଳଖ ମିଲରେ ବିକୁଛନ୍ତି। ଆଉ ବ୍ୟବସ୍ଥା ନଥିବାରୁ ଏସବୁ ଅବସ୍ଥା ହଉଛି। 5 ବର୍ଷ ଭିତରେ ବ୍ୟବସ୍ଥା କରାଯିବ। ଆପଣ ଯୋଉ ପ୍ରଶ୍ନ କହୁଛନ୍ତି ବିକାଶ, ଏଠି ବାସ୍ତବିକ କଥା, ଯେତେବେଳେ ଚାଷୀ ଧାନରେ ମଣ୍ଡି ବିକିବ ସେତେବେଳେ ଯୋଉ କଟେଇ ଛଟେଇ ଅଭିଯୋଗ କମିବ। ଯେହେତୁ ଚାଷୀ ଯୋଉ ନିୟମ ରହିଛି ମଣ୍ଡି ବ୍ୟବସ୍ଥାର, ଚାଷୀ ମଣ୍ଡିକୁ ଆଣିବ, ମଣ୍ଡିରେ ଓଜନ କଲା ପରେ ଧାନକୁ ଢାଳିବ, ମିଲର ଧାନକୁ ପ୍ୟାକ୍ କରିକି ଦେବ। ଆଇଦର ମଣ୍ଡିରୁ ଚାଷୀଙ୍କ ବସ୍ତା ନେବ, ମଣ୍ଡିର ଚାଷୀମାନଙ୍କୁ।
ମଣ୍ଡିର ପଇସା ଫେରେଇବ କିମ୍ବା ମଣ୍ଡିର ଯୋଉ ନିୟମ ରହିଛି ଟଙ୍କା ଦେବ। କିନ୍ତୁ ସେ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଚାଲିପାରୁନାହିଁ, ଯାହାଫଳରେ ଚାଷୀମାନେ ଆପଣ ଦେଖିଥିବେ ବହୁତ ଗୁଡେ ମଣ୍ଡିରେ ଓଜନ ବ୍ୟବସ୍ଥା ନାହିଁ। ସେମାନେ ଆସିବେ ମଣ୍ଡିକୁ, କେବଳ ରସିଦ କଟେଇବେ, ଆଇସ୍କ୍ୟାନ କରିବେ, ସିଧାସଳଖ ମିଲ୍ ପାଖକୁ ଯିବେ, ମିଲରେ ଓଜନ ହବ। ମିଲ୍ ମାଲିକ ଯୋଉ ଓଜନ ନିର୍ଦ୍ଧାରିତ କରିବ, ସେ ଓଜନ ନିର୍ଦ୍ଧାରିତ ଅନୁସାରେ ସେମାନେ ଟଙ୍କା ପାଇବେ। କିନ୍ତୁ ୟା ଭିତରେ ଗୋଟେ ବଡ ପ୍ରସଙ୍ଗ ଏଇଥିପାଇଁ ଉଠୁଛି ଯେ କେତେ ଦିନ ପର୍ଯ୍ୟନ୍ତ ମିଲ୍ ମାଲିକ ମାନେ ଚାଷୀଙ୍କ ଭାଗ୍ୟ ନିର୍ଦ୍ଧାରିତ କରିବେ। ତାର କାରଣ ହଉଛି ଯେ ଚାଷୀର ଯୋଉ ନିୟମ ରହିଛି, ଯୋଉ ଗାଡିର ନିୟମ ରହିଛି କି ଗାଡି ଧରିକି ଆସିଲା, ଓଜନ ହେଲା, ଗାଡିର ଓଜନ ହବ, ମିଲ୍ ମାଲିକ ଧାନ ନବ, ଏ ବ୍ୟବସ୍ଥା ଭିତରେ ଚାଷୀ ସେତେବେଳେ ସିଧାସଳଖ ମିଲକୁ ନଉଛି, କଟୁରୀ କ୍ଷେତ୍ରରେ ସମସ୍ୟା ହଉଛି, ଯାହା ବର୍ତ୍ତମାନ ଓଡିଶାରେ ବର୍ତ୍ତମାନ ଗୋଟେ ଚର୍ଚ୍ଚା ହଉଛି। ଆପଣ ସମ୍ବଲପୁରର କଥା ଯଦି କହିବା ତାହେଲେ
ନିହାତି ଭାବରେ ବିଷ୍ଣୁ, ଆପଣ ଯେଉଁ କଥା କହୁଥିଲେ ଯେ ବ୍ୟବସ୍ଥାରେ ଅନେକ ତ୍ରୁଟି ରହିଛି ଏବଂ ଏ ତ୍ରୁଟି କେମିତି ସୁଧରା ଯାଇପାରିବ ସେ ଉପରେ ଗୁରୁତ୍ୱାରୋପ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଏ ବାବଦରେ ପ୍ରତିକ୍ରିୟା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ବିଷ୍ଣୁ ଦ୍ୱିବେଦୀ ଥିଲେ ଆମ ପ୍ରତିନିଧି, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।